ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ଆଜି ଆପଣମାନଙ୍କୁ ମାର୍କେଟର ସିଚୁଏସନ୍ କେମିତି ଲାଗିଲା ଆଜ୍ଞା? ଭଲ ଲାଗିଛି ନା ଭଲ ଲାଗିନି? ମାନେ ନିଫ୍ଟି ଦେଖିପାରୁଛନ୍ତି, ପୁରା ଅଲ୍ ଟାଇମ୍ ହାଇ ଆଜି ପୁରା ଲଗେଇଛି 16,500 ଆଜ୍ଞା। ମୁଁ ଟିକେ ପରେ ଆପଣମାନଙ୍କୁ ଗୋଟେ ନ୍ୟୁଜ୍ଟେ ବି ଦେବି, ମାନେ ବିଏସ୍ଇ ତରଫରୁ କେମିତି କ'ଣ ଗୋଟେ ନ୍ୟୁଜ୍ ଆସିଛି। ଗୋଟେ ଭଲ ନ୍ୟୁଜ୍ଟା ଆଜ୍ଞା ଆସିଛି, ମନଟା ପୁରା ଖୁସି ହେଇଯିବ ଆପଣମାନଙ୍କର। ମୋତେ କମେଣ୍ଟ ସେକ୍ସନ୍ ଜଣେଇବେ ଯେ ଆପଣମାନଙ୍କୁ ଆଜି କେମିତି ଲାଗିଲା ଟ୍ରେଡ଼ିଂ ସେସନ୍ଟା, କାରଣ ମାର୍କେଟରେ ଦେଖୁଛନ୍ତି ମାନେ କେଉଁ ଭଳିଆ ରାଲି ଦେଖୁଛନ୍ତି, ବଟ୍ ଦେଖିପାରୁଛନ୍ତି, ଦେଖିପାରୁନାହାନ୍ତି। ସେଥିପାଇଁ ଏଇସବୁ ଯେଉଁ ରାଲି ଆଜ୍ଞା, ଏସବୁ ଟ୍ରେଡ଼ରମାନଙ୍କୁ କେବେ ମିଳିପାରିବନି। ଆପଣ ଯଦି ଗୋଟେ ଭଲ ଇନଭେଷ୍ଟର, ଗୋଟେ ଲଙ୍ଗ୍ ଟର୍ମ ଇନଭେଷ୍ଟର, ଆପଣମାନଙ୍କୁ ଏଇ ରାଲି ସବୁବେଳେ ମଜା ଲାଗିବ ଆଜ୍ଞା, କାରଣ ଆପଣମାନେ ପଇସା ପକେଇକି ଆରାମସେ ବସିଛନ୍ତି। ତ ସେଥିପାଇଁ ମୁଁ ସବୁବେଳେ ସଜେଷ୍ଟ କରେ, ଆପଣମାନେ ଟିକେ ଲଙ୍ଗ୍ ଟର୍ମ ପାଇଁ ଭାବନ୍ତୁ। କାରଣ ଦେଖନ୍ତୁ ଆଜ୍ଞା, ଏ ମାର୍କେଟ ଯେଉଁ ଆପଣ ଯଦି ମ୍ୟାକ୍ସିମମ୍ ଗ୍ରାଫଟା ଦେଖିବେ, ଆପଣମାନଙ୍କୁ ଲାଗୁଛି ଯେ ମାର୍କେଟ କେଉଁଠି ରହିଯିବ ଆଜ୍ଞା? ଉପରକୁ ଉପରକୁ ପୁରା ଚାଲିଛି। ମୁଁ ପୂର୍ବରୁ ବି ଆପଣମାନଙ୍କୁ କହିଥିଲି, ଇଣ୍ଡିଆ ଗୋଟେ ହେଉଛି ଏମର୍ଜିଂ କଣ୍ଟ୍ରି, ଗୋଟେ ଗ୍ରୋଇଂ କଣ୍ଟ୍ରି। ଆଉ ଏଇଟାରେ ଆପଣମାନେ ଯଦି ଭାବିବେ ଯେ କ୍ରାସ୍ ହେଇଯିବ ଛୋଟ ମୋଟିଆ ଏୟା ସେୟା, ଯଦି ପ୍ୟାନିକ୍ କରିବେ, ଆପଣ ପ୍ୟାନିକ୍ କରିବେନି। ସେ ଯେଉଁ କ୍ରାସ୍ ହେଲା ମାନେ ଆପଣମାନେ ଭାବିବେ ଯେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି ସେ ଗୋଟେ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍କୁ ଆକ୍ୱାୟାର କରିବା ପାଇଁ। ଠିକ୍ ଅଛି, ତାହେଲେ ଚାଲନ୍ତୁ, ତାହେଲେ ଆମେ ଆଜି କିଛିଟା ନ୍ୟୁଜ୍ ଦେଖିବା। ଯଦି ଆପଣମାନେ ଦେଖିପାରୁଥିବେ, ତାହେଲେ ଆମର ଯେ ନିଫ୍ଟି ଫିଫ୍ଟିରେ ଆଜି ଗୋଟେ ରାଲି ହେଇଛି 1% ଆସପାସ, ତାହେଲେ ସେଇଥିରେ ତାହେଲେ ସବୁଠୁ ଅଧିକା ପାର୍ଟିସିପେସନ୍ କେଉଁ ସେକ୍ଟରରେ ଅଛି? ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ସବୁବେଳେ ଆପଣମାନେ ଫର୍ଷ୍ଟ ଚୁଜ୍ କରିବେ କେଉଁ ସେକ୍ଟରକୁ? ଫିନାନ୍ସିଆଲ ସେକ୍ଟରକୁ ଆପଣ ଚୁଜ୍ କରିବେ, ସେକେଣ୍ଡ ଚୁଜ୍ କରିବେ ଆପଣ IT ସେକ୍ଟରକୁ, ଥର୍ଡ଼ ଯାଇପାରିବେ ଆପଣ ଫାର୍ମା ସେକ୍ଟରକୁ। ଏଇ ତିନିଟା ସେକ୍ଟର ଆଜ୍ଞା ଏଭର ଗ୍ରୀନ୍ ଷ୍ଟକ୍ ଆଜ୍ଞା, ମାନେ ସେକ୍ଟର ପୁରା। ସେଥିପାଇଁ ଆପଣ ସବୁବେଳେ ଦେଖିବେ ଏଇ ତିନିଟା ସେକ୍ଟରକୁ ଫର୍ଷ୍ଟ ଚୁଜ୍ କରିବା ପାଇଁ ଆପଣ ଚେଷ୍ଟା କରିବେ। ତ ଏଇ ସେକ୍ଟର ଭିତରେ ତାହେଲେ ଆଜି ତାହେଲେ କେଉଁ ସେକ୍ଟର ଆମକୁ ହେଲ୍ପ କରିଛି ତାହେଲେ ନିଫ୍ଟି ଫିଫ୍ଟିକୁ ପୁରା ଗେନ୍ କରିବା ପାଇଁ ଆଜ୍ଞା? ହେଉଛି IT sector. ଆପଣମାନେ ଦେଖିପାରୁଥିବେ ଏଇଠି ମାନେ ଆମର ଫିନାନ୍ସିଆଲ ସେକ୍ଟର ଯାଇଛି 0.40 percentage, ଅର୍ ଆପଣ ଦେଖିପାରୁଥିବେ ଏଇଟା 25:5। ଏଇଟା ଆପଣ ଦେଖନ୍ତୁ, ନହେଲେ ଫିନାନ୍ସିଆଲ ସର୍ଭିସ୍ ଦେଖନ୍ତୁ, 0.68 ପରସେଣ୍ଟେଜ ସେମାନେ ଭାଗିଛି। ତ ସବୁଠୁ ତାହେଲେ ଭଲ କେଉଁଟା ହେଇଛି? ନିଫ୍ଟି IT ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି 1.35 percentage total sector ଆଜ୍ଞା ଭାଗିଛି। ତ ବହୁତ ହି ବଢ଼ିଆ। ତ ସବୁ IT sector ତାହେଲେ ଆଜି ବୁମ୍ରେ ଅଛନ୍ତି। ତ ଆଜି ତାହେଲେ ଆମର ଷ୍ଟକ୍ ଅଫ୍ the day ତାହେଲେ କ'ଣ ଅଛି ଆଜିର? ତାହେଲେ ଆଜ୍ଞା ଆପଣ ଯଦି କହିପାରିବେ, ତାହେଲେ ଟାଟା ହେଉଛି ଆମର ଷ୍ଟକ୍ ଅଫ୍ the day. ମୁଁ କ'ଣ ପାଇଁ କହୁଛି? କାରଣ TCS ଆଜି ଆଜ୍ଞା ଯେଉଁ ଭଳିଆ ଭାଗିଛି, ମାନେ 3 3.5%, ମଜା ଆସିଗଲା ଆଜ୍ଞା, ପୁରା ମଜା ଆସିଗଲା। ଆଉ ବହୁତ ଦିନ ହେଲା କନସୋଲିଡେଟ୍ କରୁଥିଲା ଏଇ ଜୋନ୍ଟା, ଆଉ ଫାଇନାଲି ଆପଣମାନେ ଦେଖିବେ ଯଦି ଏଇ ଯେଉଁ ଜୋନ୍ଟା ଆପଣ ଦେଖିପାରୁଥିବେ, ବହୁତ ହି କନସୋଲିଡେଟ୍ କରୁଥିଲା, ଆଉ ଯିଏ ଫାଇନାଲି ଗୋଟେ ବ୍ରେକ୍ଆଉଟ୍ଟେ ଦେଇଛି ଆଜ୍ଞା। ଏ ବ୍ରେକ୍ଆଉଟ୍ ତ ମୁଁ ବିଶ୍ୱାସ କରେନି, ବଟ୍ ଷ୍ଟିଲ୍ ଆପଣମାନଙ୍କୁ ଗୋଟେ ଜଣାଉଛି ଯେ ଏଇଠି କନସୋଲିଡେଟ୍ କରୁଥିଲା, ଏଇ ପଏଣ୍ଟରେ ଫାଇନାଲି ଯେ ବ୍ରେକ୍ଆଉଟ୍ କରିଛି, ବହୁତ ହି ଟ୍ରେଡର ମାନେ ଆଜି କ'ଣ କରିଥିବେ ନା ଆଜି ବହୁତ ହି ମାଲ ଉଠେଇଥିବେ, କାହିଁକିନା ବ୍ରେକ୍ଆଉଟ୍ କଲା ତ ମିନିମମ୍ ଗୋଟେ 4-5% ଉପରକୁ ଯିବ, 4-5% ପ୍ରଫିଟ୍ଟା ଆଣିଲେ କଲେ। ତ ଆପଣ ଯଦି ଚାହିଁବେ ତାହେଲେ ଭଲ ବ୍ରେକ୍ଆଉଟ୍ଟା ଦେଇଛି, ଆପଣମାନେ ଏଇଟାକୁ ବାଏ କରିକି ଚାଲିପାରିବେ ଆଜ୍ଞା। ମୋ ତରଫରୁ ପୁରା 100% ସିଓର, କାହିଁକିନା ମୁଁ କହୁଛି ଆଜ୍ଞା, TCS ହେଉଛି ଗୋଟେ ଏମିତି ଗୋଟେ ଷ୍ଟକ୍, ମାନେ ଯେଉଁ କୁକୁଡ଼ା ଅଣ୍ଡା ଦିଅନ୍ତିନି ଆଜ୍ଞା, ଇଏ ହେଉଛି ସୁନା ଅଣ୍ଡାବାଲା ଗୋଟେ ହେଉଛି TCS। ମାନେ ଡିଭିଡେଣ୍ଡ ଫିଭିଡେଣ୍ଡ ପୁରା ସବୁବେଳେ ଦିଏ, ମାନେ ବର୍ଷକୁ ଚାରିଥର ଡିଭିଡେଣ୍ଡ ଦେବ, ଭଲ ଭଲ ରେଜଲ୍ଟ ବି ଆଜ୍ଞା। ବର୍ଷକୁ ଆସପାସ ଦେଖନ୍ତୁ 44-54% ଭଲ ରିଟର୍ଣ୍ଣସ୍ ବି ଦେବ। ମ୍ୟାକ୍ସିମମ୍ ଗ୍ରାଫ୍ ବି ଦେଖିବେ ଯଦି କିଛି ଖରାପ ନାହିଁ, ବହୁତ ହି ବଢ଼ିଆ। ତ ମୋ ପାଇଁ ଆଜ୍ଞା ପୁରା 100% ଆପଣ ଏଟାକୁ ବାଏ କରିକି ପୁରା ଚାଲିପାରିବେ। ତ ସେକେଣ୍ଡ ତାହେଲେ କେଉଁ ଷ୍ଟକ୍ ଆମ ତାହେଲେ ଟାଟାର ଆଉ ଗୋଟେ ଟାଟା କନଜ୍ୟୁମର ପ୍ରଡକ୍ଟସ୍ ଆଜ୍ଞା, ଅଲ୍ ଟାଇମ୍ ହାଇ ଆଜି ପୁରା ଆଚିଭ୍ କରିଛି ଏ ଟାଟା କନଜ୍ୟୁମର ପ୍ରଡକ୍ଟ। ମୁଁ ଆକୁ ଆପଣମାନଙ୍କୁ ବହୁତ ପୂର୍ବରୁ ବି କହିଥିଲି ଯେ ଆପଣ ଯଦି ଯାଇପାରିବେ କେଉଁ ବି ସେକ୍ଟର, ମାନେ ଆମର ଯଦି କନଜ୍ୟୁମର ପ୍ରଡକ୍ଟସ୍ ଯଦି ଯାଇପାରିବେ ଆପଣ, ତାହେଲେ ଆପଣ ଫର୍ଷ୍ଟ ଚୁଜ୍ କରିବେ HUL, ତାପରେ ଆପଣ ଯାଇପାରିବେ ଟାଟା କନଜ୍ୟୁମର ପ୍ରଡକ୍ଟସ୍। ଆପଣମାନଙ୍କୁ ମୁଁ ସେକ୍ଟର ୱାଇଜ୍ ସବୁ ଆଲୋକେସନ୍ କହିଥିଲି, କେଉଁ ସେକ୍ଟର ଆପଣ କେତେ ଆଲୋକେସନ୍ କରିବେ, କ'ଣ ପାଇଁ ସେ ସେକ୍ଟରକୁ ଚୁଜ୍ କରିବେ। ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ପୂର୍ବରୁ ମୁଁ ବୁଝେଇଛି ବି। ଆପଣ ଯଦି ଦେଖିନାହାନ୍ତି ତାହେଲେ ମୁଁ I button ଦେଇଦେବି, ଆପଣମାନେ ଦେଖିଦେବେ। ତ ଦେଖିପାରୁଥିବେ ଟାଟା କନଜ୍ୟୁମର ପ୍ରଡକ୍ଟସର ୱାନ୍ ଇୟର ଚାର୍ଟ ପାଟର୍ନ ଦେଖନ୍ତୁ, 49%, ମାନେ ଆପ୍ରୋକ୍ସିମେଟ୍ 50% ଆପଣଙ୍କୁ ରିଟର୍ନ ଦେଇସାରିଲାଣି। ମ୍ୟାକ୍ସିମମ୍ ଗ୍ରାଫ୍ ବି ଦେଖନ୍ତୁ ଆଜ୍ଞା, ବହୁତ ହି ବଢ଼ିଆ ଗ୍ରାଫ୍। ଆମର ପୁରା ମାନେ କ୍ରାଇଟେରିଆ ଯେଉଁ ସବୁ ଛଅଟା କ୍ରାଇଟେରିଆ ଆପଣମାନଙ୍କୁ ମୁଁ କହିଛି, ପୁରା ଫେଟ୍ ବିଠୁଛି ଏଇଟା। ତ ସେଥିପାଇଁ ଆପଣମାନେ ଆକୁ ବି ଟିକେ ଭାବିପାରିବେ, ବହୁତ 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 ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାର ଆଜ୍ଞା। ଆଉ ଗୋଟେ ଷ୍ଟକ୍ ଆଜ୍ଞା ହେଉଛି ଯେଉଁଟାକି ୱିପ୍ରୋ ଲିମିଟେଡ୍। ଇଏ ବି ଆଜି ଆମର 52 ୱିକ୍ ହାଇ ପୁରା, ମାନେ 52 ତ ନାହିଁ ଆଜ୍ଞା, ଅଲ୍ ଟାଇମ୍ ହାଇ ପୁରା ଆଚିଭ୍ କରିଛି। ଏଇ ଷ୍ଟକ୍କୁ ଆପଣ ବିଶ୍ୱାସ କରିବେନି ଆଜ୍ଞା, ବର୍ଷେ ତଳେ ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟ୍ ଗୋଟେ ଯଦି ଆପଣଙ୍କୁ ଗୋଟେ ଓଭରଭ୍ୟୁ ଦେବି, ବଟ୍ 12-13% ଖଣ୍ଡେ ଆଜ୍ଞା ତଳକୁ ଥିଲା। ମୁଁ ଏଇଟା ସଜେଷ୍ଟ କରିଥିଲି ମୋ ସାଙ୍ଗମାନଙ୍କୁ ଯେ ତମମାନେ ଏଇ ଷ୍ଟକ୍ଟାକୁ କିଣିକି ଚାଲ ଆଜ୍ଞା, ବହୁତ ଭଲ ଷ୍ଟକ୍ଟା, କିଛି ଖରାପ ଷ୍ଟକ୍ ନାହିଁ ନା ଆଜ୍ଞା। ଆପଣ ଦେଖିପାରିବେ ଏଠି ମାନେ ଆପ୍ରୋକ୍ସିମେଟ୍ 10-12% ତଳକୁ ଯାଇଥିଲା। ସେତେବେଳେ ସେମାନେ ପ୍ୟାନିକ୍ କଲେ, କହିଲେ ଏ ହେ ୱିପ୍ରୋ ଷ୍ଟକ୍ଟା କ'ଣ ଭାଗୁନି, ଏହା ହେଉନି, କାରଣ ମାସେ ଖଣ୍ଡେ ପୁରା 2 ମାସ ଖଣ୍ଡେ ପୁରା ପଡ଼େଇଥିଲା ନା ସେମିତି। ଆଜି ଦେଖନ୍ତୁ ପୁରା 616, ମାନେ 620 ଆସପାସ ଆଜ୍ଞା ହାଇ ଲଗେଇଛି। ତ ଭଲ ଯଦି ଫଣ୍ଡାମେଣ୍ଟାଲ ଷ୍ଟକ୍ ଆପଣ ଚୁଜ୍ କରିବେ, ଆପଣ କେବେ ନା କେବେ ଆଜ୍ଞା ତାର ସେଇ ଯେଉଁ 52 week high, all time high, ଭଲ ନ୍ୟୁଜ୍ ଆପଣ ଶୁଣିବେ, ଏଇ କମ୍ପାନୀ ତାକୁ ଆକ୍ୱାର କରିଦେଲା, ଏଇ କମ୍ପାନୀ ତାକୁ ଆକ୍ୱାର କରିଦେଲା। ଭଲ କମ୍ପାନୀ ସହିତ ରହିଲେ ଆପଣମାନେ ଏମିତି ଭଲ ନ୍ୟୁଜ୍ ପାଇବେ। ଆଉ ଆପଣମାନେ କିଣିବେ ଫାଲତୁ ପେନି ଷ୍ଟକ୍, ଉର୍ଜା ଗ୍ଲୋବାଲ କିଣିବେ ଆପଣ। ଆପଣମାନେ ଭାବିବେ ଯେ ଉର୍ଜା ଗ୍ଲୋବାଲ ଭଲ ଭଲ ନ୍ୟୁଜ୍ ଆସିବ। ଆଜ୍ଞା, ସିଏ ତ ନିଜେ 6 ଟଙ୍କାର ସେୟାର, ସିଏ ତ ନିଜେ ମାଟି ତଳେ ପଡ଼ିକି ଅଛି, ସିଏ ଆପଣମାନଙ୍କୁ କ'ଣ ରିଟର୍ଣ୍ଣସ୍ ଦେବ? ତ ସେଥିପାଇଁ ଟିକେ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍କୁ ଚୁଜ୍ କରନ୍ତୁ, ତା ସହିତ ଯାଆନ୍ତୁ। ତ ଆଜି ତାହେଲେ ଆମେ କେତେଟା ନ୍ୟୁଜ୍ ବି, ମାନେ ଆମର ରେଜଲ୍ଟ ବି ଆସିଛି। ଆପଣମାନଙ୍କୁ କାଲି କହିଥିଲି ୱାଚ୍ ଆଉଟ୍ କରିବା ପାଇଁ କେତେଟା କମ୍ପାନୀର ରେଜଲ୍ଟ। ତ ଆଜି ଆମେ ତାହେଲେ ତିନି ଚାରିଟା ଖଣ୍ଡେ କମ୍ପାନୀର ରେଜଲ୍ଟ ବି ଦେଖିବା। ଆପଣ ଦେଖିପାରୁଥିବେ, ଫର୍ଷ୍ଟ କମ୍ପାନୀ ହେଉଛି ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ ଆଜ୍ଞା। ଗ୍ୟାସ୍ କମ୍ପାନୀର ମାନେ ଯଦି ଆପଣ ଦେଖିବେ, ଏ ସେକ୍ଟରରେ ପୁରା ମାର୍କେଟ ଲିଡର ଆଜ୍ଞା। ଚାର୍ଟ ପରେ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଚାର୍ଟ ପାଟର୍ନ। ଏଇ କମ୍ପାନୀଟା ଆଜ୍ଞା ପୁରା ମୁମ୍ବାଇ, ମାନେ ଯେତିକି ମେଟ୍ରୋ ସିଟି, ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ଏସବୁ ଏରିଆକୁ ବହୁତ ହି କନେକ୍ଟ କରିଛି। ତାର ଆଉ ଗୋଟେ ଭଲ ନ୍ୟୁଜ୍ ବି ଆସିନି, ମାନେ ଗୋଟେ ନ୍ୟୁଜ୍ଟେ ବି, ଛୋଟିଆ ନ୍ୟୁଜ୍ଟେ ଅଛି, ଏତେ ଖାସ୍ ବି ନାହିଁ ନ୍ୟୁଜ୍ଟା। ତ ଏଇଠି ଆପଣ ଦେଖିପାରୁଥିବେ ଯଦି, ମାନେ BPCL, ଯେଉଁଟାକି ଆମର ଭାରତ ପେଟ୍ରୋଲ ପମ୍ପ, ସିଏ କ'ଣ କହିଛି ନା ଆମର ଯେ no decision on stake sale in the Petronet and Indraprastha Gas Limited। କାରଣ ଇନ୍ଦ୍ରପ୍ରସ୍ଥଟା ହେଉଛି ଆଜ୍ଞା ଗୋଟେ ଆମର ଗଭର୍ଣ୍ଣମେଣ୍ଟ କମ୍ପାନୀ ଆଜ୍ଞା, ଏଇଟା ଟୋଟାଲ୍ ପ୍ରାଇଭେଟ୍ କମ୍ପାନୀ ନୁହଁ। ତ ସେମାନେ, ଆପଣମାନଙ୍କୁ କାଲି ମୁଁ ନ୍ୟୁଜ୍ରେ ବତେଇ ନଥିଲି ଗୋଟେ ଡାଇଭେଷ୍ଟମେଣ୍ଟ ଚକ୍କରରେ ଅଛନ୍ତି ବୋଲି, ତ ସେଥିପାଇଁ ସେମାନେ କିଛି ଏବେ ଷ୍ଟେକ୍ ସେଲ୍ କରିବେନି ବୋଲି ଇନ୍ଦ୍ରପ୍ରସ୍ଥ ଆଉ ପେଟ୍ରୋନେଟ୍ ବୋଲି BPCL କହିଛି। କାରଣ BPCL ତ ବାପା ଏମାନଙ୍କର ନା। ତ ଏଇଟା ଗୋଟେ ଛୋଟିଆ ନ୍ୟୁଜ୍ଟେ ଥିଲା। ତ ଚାଲନ୍ତୁ ତାହେଲେ ଆମେ ଦେଖିବା ତା ରେଜଲ୍ଟଟା କେମିତି କ'ଣ ଆସିଛି। ତ ଏଇଠି ତ ଆପଣ ଦେଖିପାରୁଥିବେ ରେଜଲ୍ଟ ତାହେଲେ କେମିତି କ'ଣ ଆସିଛି। ଟୋଟାଲ୍ ଇନକମ୍ ଆଜ୍ଞା ଆମର ସବୁଯାକ ଏଇଟା ଅଛି, ରୁପିଜ୍ ଇନ୍ କରୋଡ଼ ସବୁଯାକ ଅଛି ତା ରେଜଲ୍ଟଟା। ଆପଣମାନେ ଦେଖିପାରୁଥିବେ ଯଦି, ତାହେଲେ କ୍ୱାର୍ଟର ଆଣ୍ଡ କ୍ୱାର୍ଟର ଟିକେ ଆଜ୍ଞା ଡାଉନ୍ ହେଇଛି, ମାନେ 300 କୋଟି ଖଣ୍ଡେ, ବଟ୍ ଇୟର୍ ବାଇ ଇୟର୍ ଆମର ବହୁତ ହି ବଢ଼ିଆ ଆଜ୍ଞା ଜମ୍ପ ଆସିଛି। ଆପଣମାନେ ଦେଖିପାରୁଥିବେ ଏଠି ଜମ୍ପଟା ଭଲ ଆସିଛି। ତାହେଲେ ଆମର ଏକ୍ସପେନ୍ସ ତାହେଲେ କେତେ କ'ଣ? ଯଦି ଧନ୍ଦା ବଢ଼ିଛି ଇୟର୍ ବାଇ ଇୟର୍, ତାମାନେ ଏକ୍ସପେନ୍ସ ବି ବଢ଼ିଥିବ। ତ 679 କରୋଡ଼ରୁ ଆଜ୍ଞା ବଢ଼ିକି ହେଇଯାଇଛି 1000 କରୋଡ଼ ଆସପାସ। ତ ପ୍ରଫିଟ୍ କେତେ କ'ଣ ଅଛି before tax? Profit before tax ଆଜ୍ଞା ଅଛି 43 କରୋଡ଼୍ସ, ବଢ଼ିକି ହେଇଯାଇଛି 329 କରୋଡ଼୍ସ, ବହୁତ ହି ବଢ଼ିଆ। ତ ପ୍ରଫିଟ୍ ଫର୍ the period କେତେ ଅଛି, ମାନେ after tax deduction and all that stuff ଯଦି ଆପଣ କାଟିଦେବେ, କ୍ୱାର୍ଟର ବାଇ କ୍ୱାର୍ଟର ଆଜ୍ଞା ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟ୍ 100 କୋଟି ଖଣ୍ଡେ ପୁରା ଡାଉନ୍ ଅଛି, but year by year 31 କରୋଡ଼ରୁ ଆସିକି 244 କରୋଡ଼ ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ବିଜନେସ୍ ଯଦି 31 କରୋଡ଼ରୁ ବଢ଼ିକି ଯଦି 244 କରୋଡ଼ ହେଇଯିବ, ଆପଣମାନଙ୍କୁ କେମିତି ଲାଗିବ? ଭଲ ଲାଗିବ ନା ଲାଗିବନି? ତ ସେମିତି ତ କମ୍ପାନୀ ତାହେଲେ ବଢ଼ିଆ ରେଜଲ୍ଟ ପୋଷ୍ଟ କରିଛି, କିଛି ଖରାପ ରେଜଲ୍ଟ ପୋଷ୍ଟ କରିନି। ଆପଣ ଦେଖିବେ ତାହେଲେ EPSଟା କେତେ କ'ଣ ଆସିଛି ଫାଇନାଲି। ତାହେଲେ EPSଟା ଆଜ୍ଞା ଆମର ଇୟର୍ ବାଇ ଇୟର୍ 0.45ରୁ EPSଟା ବଢ଼ିକି ହେଇଛି 3.49, but quarter and quarter ଟିକେ ଡାଉନ୍ ଅଛି। କ୍ୱାର୍ଟର ଆଣ୍ଡ କ୍ୱାର୍ଟର ଆପଣମାନଙ୍କୁ ମୁଁ ସବୁବେଳେ କହିଥିଲି, ଆପଣମାନେ ସବୁବେଳେ ଧନ୍ଦାଟା 3 ମାସ ଭିତରେ ଆଜ୍ଞା ରକେଟ୍ ଭଳିଆ ଉଡ଼ିଯିବନି। ବହୁତ ହି କମ୍ କମ୍ପାନୀ ଅଛି ଯେଉଁଟାକି କ୍ୱାର୍ଟର ଆଣ୍ଡ କ୍ୱାର୍ଟର ଭଲ ରେଜଲ୍ଟ ଦେଖାନ୍ତି, ବଟ୍ ଆମେ ସବୁବେଳେ ସେଥିପାଇଁ ଚେକ୍ କରିବା ଇୟର୍ ଅନ୍ ଇୟର୍ କେତେ ତାର ଭଲ ରେଜଲ୍ଟ ରହୁଛି। ମୋ ତରଫରୁ IGLକୁ ବହୁତ ହି ଲଙ୍ଗ୍ ଟର୍ମ ପାଇଁ, କାରଣ IGL ଭଳିଆ ଷ୍ଟକ୍ ଆପଣମାନେ ପାଇବେନି ଆଜ୍ଞା। ଗ୍ୟାସ୍ ସେକ୍ଟର ଭିତରେ ନମ୍ବର 1। ସେକେଣ୍ଡ ଯାଇପାରିବେ ଆପଣ MGL, ଆଉ ଥର୍ଡ଼ରେ ଆପଣ ଯାଇପାରିବେ ଆଦାନୀ ଗ୍ୟାସ୍କୁ। ସେଇଟା ଗୋଟେ ଭଲ ଷ୍ଟକ୍ଟା ଆଜ୍ଞା, ବଟ୍ ଆପଣ ଜାଣିଛନ୍ତି ଆଦାନୀ କେତେ ସାରା କନଫ୍ଲିକ୍ଟ ଅଛି। ଆପଣମାନଙ୍କୁ ମୁଁ କାଲି ସାଟର୍ଡେ କି ସଣ୍ଡେ ଦିନ ଆପଣମାନଙ୍କୁ ଗୋଟେ ଟୋଟାଲ୍ ଓଭରଭ୍ୟୁ ବି ଆଣିବି ଆଦାନୀ ଷ୍ଟକ୍ ଉପରେ। ଠିକ୍ ଅଛି? ତ ଚାଲନ୍ତୁ ତାହେଲେ ଦେଖିବା ଆମ ନେକ୍ସଟ ଷ୍ଟକ୍ର କେମିତି କ'ଣ ରେଜଲ୍ଟ ଆସିଛି। ତ ନେକ୍ସଟ ଷ୍ଟକ୍ ଆଜ୍ଞା ହେଉଛି ଆମର ବର୍ଗର କିଙ୍ଗ। ତ ବର୍ଗର କିଙ୍ଗରେ ଆପଣମାନଙ୍କୁ କହିଥିଲି ଯେ କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ ଉପରେ ଆମର ଜୋମାଟୋ, ବର୍ଗର କିଙ୍ଗ କେମିତି ସବୁ ଲସ୍ ମେକିଂ କମ୍ପାନୀ ଅଛନ୍ତି। ତ ଚାଲନ୍ତୁ ତାହେଲେ ଦେଖିବା ତା ରେଜଲ୍ଟଟା କେମିତି କ'ଣ ଆସିଛି। ତ ଯଦି ଏଇଠି ଆପଣ ଦେଖିପାରୁଥିବେ, ତାହେଲେ ବର୍ଗର କିଙ୍ଗର ରେଜଲ୍ଟଟା କେମିତି କ'ଣ ଆସିଛି। କ୍ୱାର୍ଟର ଆଣ୍ଡ କ୍ୱାର୍ଟର ଆଜ୍ଞା ଡାଉନ୍ ତ ଅଛି ଅଛି, ତାପରେ ଆମର ଇୟର୍ ବାଇ ଇୟର୍ ଆଜ୍ଞା ବହୁତ ହି ବଢ଼ିଆ ବଢ଼ିଛି। 410ରୁ ବଢ଼ିକି ହେଇଛି 1534। ଏ ସବୁ ଯାକ ଆଜ୍ଞା ଅଛି ରୁପିଜ୍ ଇନ୍ ମିଲିୟନ୍, ସବୁ ଯାକ ଅଛି ତା ରେଜଲ୍ଟ ଗୁଡ଼ା। ତ ଆଉ ତାପରେ ନେକ୍ସଟ ତାହେଲେ ଆପଣ କ'ଣ ଦେଖିପାରିବେ? ଆମେ ଦେଖିବା ଲସ୍ଟା ଆଜ୍ଞା କେତେ କ'ଣ ଅଛି। କମ୍ପାନୀ ପ୍ରଫିଟ୍କୁ ଆସିଛି କି ଏବେ ବି ଲସ୍ରେ ଅଛି? ଆଜ୍ଞା, ଏବେ ପର୍ଯ୍ୟନ୍ତ ବି କମ୍ପାନୀ ଲସ୍ରେ ଅଛି। ଆମେ ଯଦି ଫାଇନାଲ୍ ଦେଖିବା ଲସ୍ ଫର୍ the period, ମାନେ after tax deduction and all that stuff ଯଦି ଆପଣ କାଢ଼ିଦେବେ, ତାହେଲେ କମ୍ପାନୀ ଆଜ୍ଞା ଏବେ ବି ଲସ୍ ଅଛି 443 ମିଲିୟନ୍ସ ଆସପାସ। ହଁ, ମେ ବି କ୍ୱାର୍ଟର ଆଣ୍ଡ କ୍ୱାର୍ଟର ଟିକେ କମ୍ ହେଇଯାଇଛି, ମାନେ 400 ମିଲିୟନ୍ସ ଆସପାସ ତାର ଡାଉନ୍ ହେଇଯାଇଛି, ବଟ୍ ଏବେ ବି କମ୍ପାନୀ ଲସ୍ରେ ଅଛି। ପୂର୍ବ କ୍ୱାର୍ଟରରେ ଆଜ୍ଞା ବହୁତ ହି ବଢ଼ିଆ ରେଜଲ୍ଟ ଆସିଥିଲା, 249 ଲସ୍। ତାମାନେ ଏଇ କ୍ୱାର୍ଟରରେ ଆଜ୍ଞା ଲସ୍ଟା ବଢ଼ିଯାଇଛି, କାହିଁକିନା ଆପଣ ଜାଣିଛନ୍ତି ବହୁତ ସାରା ରେଷ୍ଟ୍ରିକ୍ସନ୍ ଥିଲା ମୁମ୍ବାଇ ଫୁମ୍ବାଇରେ, କାରଣ ବର୍ଗର କିଙ୍ଗ ଏସବୁ ତ ମେଟ୍ରୋ ସିଟିରେ ଅଧିକ ତାର କ୍ୟାପଚର୍ କରିକି ରଖିଛି ନା। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ। ତ ଏବେ ବି ତାହେଲେ କମ୍ପାନୀ ଲସ୍ରେ ଅଛି। ଆଉ ଆପଣମାନଙ୍କୁ କହିଥିଲା ଭଳିଆ ଏଇଭଳିଆ କମ୍ପାନୀମାନଙ୍କୁ ଆପଣ ଏବେ ଟିକେ ଲଙ୍ଗ୍ ଟର୍ମ ପାଇଁ ଭାବନ୍ତୁନି। ମୁଁ ତ ଭାବୁନି ଆଜ୍ଞା, ଆପଣମାନଙ୍କ କଥା ମୁଁ ଜାଣିନି। ମୁଁ ଆପଣମାନଙ୍କୁ ଖାଲି ସଜେସନ୍ ଦେଇପାରିବି ଆପଣମାନେ କ'ଣ କରିବେ। ଯେତେ ପର୍ଯ୍ୟନ୍ତ କମ୍ପାନୀ ପ୍ରଫିଟ୍ରେ ନ ଆସେ, ସେତେ ପର୍ଯ୍ୟନ୍ତ ଏଇ କମ୍ପାନୀମାନଙ୍କୁ ମୁଁ ମୋ ପୋର୍ଟଫୋଲିଓ ଜାଗା ବିଲକୁଲ ବି ଦେବିନି। ତ ତାହେଲେ ଫାଇନାଲ୍ ତାହେଲେ EPS ତାହେଲେ କେତେ କ'ଣ ଅଛି?
ତ ଫାଇନାଲ୍ ତାହେଲେ ଆମର ଯଦି ଆପଣ EPS ଦେଖିବେ, -2.84ରୁ ଏବେ ଆସିଯାଇଛି -1.16। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆଜ୍ଞା ଟିକେ ଡାଉନ୍ ଅଛି, ବଟ୍ ଇୟର୍ ବାଇ ଇୟର୍ ଆପଣ ଯଦି କହିପାରିବେ, ତାହେଲେ EPSଟା ଟିକେ ବଢ଼ିଛି ଆଜ୍ଞା। -2 ଥିଲା, ଏବେ -1 ହେଇଯାଇଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଟିକେ କହିବାକୁ ଗଲେ ଆମର କମିଛି ଆମର EPSଟା। ଏବେ ଆଜ୍ଞା ଆମେ ଆଉ ଗୋଟେ ରେଜଲ୍ଟ ଦେଖିବା, ଯେଉଁଟାକି ହେଉଛି ବ୍ଲାକ୍ ରୋଜ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଏଇଟା ଗୋଟେ କେମିକାଲ ଇଣ୍ଡଷ୍ଟ୍ରିର ଏଇ କମ୍ପାନୀଟା। ଆଉ ଏଇଟା କେବଳ ଆମର ବମ୍ବେ ଷ୍ଟକ୍ ଆମର ହାଟରେ ପାଇବେ, NSE ହାଟରେ ପାଇବେନି ୟାକୁ। ମାନେ ପେନି ଷ୍ଟକ୍ ଆଜ୍ଞା। ସେଥିପାଇଁ କ'ଣ ପାଇଁ ମୁଁ ଫର୍ଷ୍ଟ ଆପଣମାନଙ୍କୁ କହିଦେଲି, ଆପଣମାନେ ଦେଖିବେ, ମାନେ ଏଇ କମ୍ପାନୀ ଚାଲିଗଲା ତ ଚାଲିଗଲା, ଯଦି ନ ଚାଲିଲା ସେମିତି ପୁରା ମାଡ଼ି ହେଇକି ପଡ଼ିଥିବ। ଆପଣମାନେ ଦେଖିପାରୁଥିବେ, କନସୋଲିଡେଟ୍ ଜୋନ୍ରେ ଯଦି ପଳେଇବ ୱାନ୍ସ ନା, ତାହେଲେ ସେ ବାହାରି ହିଁ ପାରିବନି। ମାନେ ଦେଖନ୍ତୁ ଆପଣ, ଅଗଷ୍ଟ 2020ରୁ ମାର୍ଚ୍ଚ 2021 ପର୍ଯ୍ୟନ୍ତ -6% ରିଟର୍ଣ୍ଣସ୍ ଆଜ୍ଞା। ତାପରେ ହଠାତ୍ କିନା ବଢ଼ିକି ଏବେ ଆପଣମାନଙ୍କୁ 30% ରିଟର୍ଣ୍ଣ ଦେଇଛି ପର୍ ଇୟର୍ରେ। ତ କମ୍ପାନୀଟା ମ୍ୟାକ୍ସିମମ୍ ଗ୍ରାଫ୍ ଦେଖିବେ ଯଦି, କିଛି ଖରାପ ନାହିଁ ଆଜ୍ଞା, ବହୁତ ହି ଭଲ ଅଛି। ବଟ୍ ଯେହେତୁ ଏଇଟା ପେନି କ୍ୟାପ୍ ଗୋଟେ, ସେଥିପାଇଁ ଆପଣମାନଙ୍କୁ ଟିକେ ଯଦି ବି ଆପଣ ପୋର୍ଟଫୋଲିଓ ରଖିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ କ୍ୱାଣ୍ଟିଟି ରଖିବେ। ମାନେ ଯେମିତିକି 10,000 ଟଙ୍କାରେ ମାତ୍ର 100 ଟଙ୍କା ଆଜ୍ଞା, 1% ଜାଗା ଆପଣମାନେ ଦେବେ ବ୍ଲାକ୍ ରୋଜ୍ ଇଣ୍ଡଷ୍ଟ୍ରିକୁ। କାଲି ଆପଣମାନଙ୍କୁ ଟ୍ରାଇଡେଣ୍ଟ ରେଜଲ୍ଟ ଦେଖେଇଥିଲି, ବହୁତ ହି ବଢ଼ିଆ। ସେଇଟା ଆକ୍ଚୁଆଲି ପେନି ଷ୍ଟକ୍ ତ ନୁହଁ, ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀଟେ, ବଟ୍ ଷ୍ଟିଲ୍ ଦେଖିଲେ ଆପଣ କେତେ ବଢ଼ିଆ ତାର ରେଜଲ୍ଟ ଆସିଛି। ଉର୍ଜା ଗ୍ଲୋବାଲ୍ ବି ଆପଣମାନଙ୍କୁ ରେଜଲ୍ଟ ଦେଖେଇଥିଲି। ମୁଁ ଡେଲି ଏମିତି ଅପଡ଼େଟ୍ ଆପଣମାନଙ୍କୁ ଆଜ୍ଞା ଆଣୁଛି। ଆପଣମାନେ ଯଦି ମୋତେ ଟିକେ ମୋଟିଭେଟ୍ କରିବେ, ଯଦି ଭିଡ଼ିଓଟି ଲାଇକ୍ କରିବେ, ତାହେଲେ ମୋତେ ବହୁତ ହି ଖୁସି ଲାଗିବ। ତ ଚାଲନ୍ତୁ ତାହେଲେ ଦେଖିବା ତା ରେଜଲ୍ଟଟା କେମିତି କ'ଣ ଆସିଛି ବ୍ଲାକ୍ ରୋଜ୍ ଇଣ୍ଡଷ୍ଟ୍ରିର। ତ ଏଇଠି ଯଦି ଆପଣ ଦେଖିପାରୁଥିବେ ବ୍ଲାକ୍ ରୋଜ୍ ଇଣ୍ଡଷ୍ଟ୍ରିର କେମିତି କ'ଣ ରେଜଲ୍ଟ ଆସିଛି, ତାର ରେଭିନ୍ୟୁ ଆଜ୍ଞା, ଟୋଟାଲ୍ ରେଭିନ୍ୟୁ ମେ ବି ତାର ମାନେ କ୍ୱାର୍ଟର ଆଣ୍ଡ କ୍ୱାର୍ଟର ଟିକେ ତଳକୁ ଡାଉନ୍ ଅଛି, ବଟ୍ ଇୟର୍ ବାଇ ଇୟର୍ ବହୁତ ହି ବଢ଼ିଆ ଜମ୍ପ ଆସିଛି। ମାନେ ବହୁତ ହି ବଢ଼ିଆ, 2641ରୁ ରୁପିଜ୍ ଇନ୍ ଲାକ୍ସ ସବୁ ଯାକ ଅଛି। ତାର ଟୋଟାଲ୍ ତାର ମାନେ ପ୍ରଫିଟ୍ ଯଦି ଦେଖିବା, ତାହେଲେ କେତେ କ'ଣ ଟୋଟାଲ୍ ପ୍ରଫିଟ୍ ହେଇଛି, ଆପଣ ଦେଖିପାରୁଥିବେ ଏଠି 206 ଲାକ୍ସରୁ ବଢ଼ିକି ହେଇଯାଇଛି 722 ଲାକ୍ସ। ଆଉ ଆପଣ କ୍ୱାର୍ଟର ବାଇ କ୍ୱାର୍ଟର ଟିକେ ଗିରାବଟ ଅଛି। ବହୁତ ହି ବଢ଼ିଆ ରେଜଲ୍ଟ ଆଜ୍ଞା, କିଛି ଖରାପ ନାହିଁ। ଆଉ EPS ତାହେଲେ କେତେ କ'ଣ ଅଛି? ଆପଣ ଯଦି EPSଟା ଦେଖିପାରୁଥିବେ, ତାହେଲେ ଟୋଟାଲ୍ EPSଟା 0.04ରୁ ଷ୍ଟାର୍ଟ, ମାନେ ଆପଣ ବଢ଼ିକି ହେଇଯାଇଛି 1.42, but quarter by quarter ଟିକେ ଡାଉନ୍ ଅଛି। ବହୁତ ହି ବଢ଼ିଆ ରେଜଲ୍ଟ ଆସିଛି ଆଜ୍ଞା, କିଛି ଖରାପ ରେଜଲ୍ଟ ନାହିଁ। ବଟ୍ ଆପଣମାନଙ୍କୁ ସବୁବେଳେ କହିଥିଲା ବେଳେ ଆପଣମାନେ ପେନି କ୍ୟାପ୍କୁ ଅଳ୍ପ ଜାଗା ଦେବେ ଆଉ ଲାର୍ଜ କ୍ୟାପ୍ ଆଉ ମିଡ୍ କ୍ୟାପ୍କୁ ଆପଣମାନଙ୍କର ପୋର୍ଟଫୋଲିଓ ଟିକେ ଅଧିକା ଜାଗା ଦେବେ ଫର୍ ସେଫର୍ ସାଇଡ଼୍ ଆଜ୍ଞା। ତ ଆଜି ତାହେଲେ ଆମେ ଆଉ ଗୋଟେ କମ୍ପାନୀ ରେଜଲ୍ଟ ଦେଖିବା, ଯେଉଁଟାକି କାଲି ଆଜ୍ଞା ଏଇ କମ୍ପାନୀ ରେଜଲ୍ଟ ଆସିଥିଲା, ଯେଉଁଟାକି ନାଁ ହେଉଛି GMM ଫଡଲର। ଆଉ ଆପଣମାନେ GMM ଫଡଲର ଯଦି ଜାଣିନାହାନ୍ତି, ତାହେଲେ ଯଦି ଗ୍ଲାସ୍ ଇକ୍ୱିପମେଣ୍ଟ ବିଜନେସ୍ରେ ଆଜ୍ଞା ଇଏ ହେଉଛି number one company, market leader ପୁରା। ବଟ୍ ସବୁବେଳେ ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ ମିଡ୍ କ୍ୟାପ୍ କମ୍ପାନୀ ଆଜ୍ଞା, ଛୋଟିଆ କମ୍ପାନୀଟେ, ଏତେ ବଡ଼ କମ୍ପାନୀ ନୁହଁ, ଲାର୍ଜ କ୍ୟାପ୍ ବି ନୁହଁ। ଆଉ ବହୁତ ହି ବଢ଼ିଆ ଆଜ୍ଞା ରିଟର୍ନ ଦେଇଥିଲା 2020 ଆସପାସ। ବଟ୍ ଆପଣମାନେ ଦେଖିପାରୁଥିବେ, ଏଇଠି ଫଲ୍ଟା ଗୋଟେ ଦେଖିପାରୁଛନ୍ତି, ଏଇ ଛୋଟିଆ ଫଲ୍ଟେ। ଏଇ ଫଲ୍ଟା ଆଜ୍ଞା ଆସିଥିଲା। ଏଇ କମ୍ପାନୀ ମାନେ ସଡନଲି ରାତିରେ ଗୋଟେ ନୋଟିସ୍ ପକାଇଦେଲା ଯେ କମ୍ପାନୀ କ'ଣ କରିବେ ନା OFS ଦେବ। OFS ମାନେ ଅଫର୍ ଫର୍ ସେଲ୍। ତ ଏଇ କମ୍ପାନୀ କ'ଣ କଲା ନା ନିଜର ପ୍ରମୋଟର ଯେଉଁ ସେଲ୍ ଗୁଡ଼ାକ ଥିଲା, ମାନେ ତାଙ୍କ ପାଖରେ ଯେଉଁ ଷ୍ଟେକ୍ ଗୁଡ଼ାକ ଥିଲା, ସିଏ ଚାହୁଁଥିଲା ଫରେନ୍ ଇନଭେଷ୍ଟରକୁ ବିକିବା ପାଇଁ। ବଟ୍ ଯଦି ତୁ ବିକିବାକୁ ଚାହୁଁଛୁ, ତାହେଲେ ଗୋଟେ ଭଲ ନୋଟିସ୍ଟେ ଆଣିବୁ, ସପ୍ତାହେ ଖଣ୍ଡେ ପୂର୍ବରୁ ନୋଟିସ୍ଟା ଆଣିବା କଥା। ବଟ୍ ରାତି ରାତି ଏମାନେ OFSଟା ଆଣିଲେ। ତ ଅପରେଟରମାନଙ୍କ ଏଣ୍ଟ୍ରି ଏଇଠି ହେଇଥିଲା ଆଜ୍ଞା। ଷ୍ଟକ୍ଟାକୁ ପୁରା ବୁମ୍ କରିକି 6000 ଆସପାସ ପୁରା ଉପରକୁ ନେଇଗଲେ। ତାପରେ ସାଙ୍ଗେ ସାଙ୍ଗେ ତାକୁ ଡ୍ରପ୍ କରିଦେଲେ ଆଜ୍ଞା। OFS ପାଇଁ ପୁରା ଡ୍ରପ୍ କଲେ। 3500 ତାର ବେସ୍ ଭ୍ୟାଲ୍ୟୁ ଥିଲା ଆଜ୍ଞା, ମାନେ 3500 ଥିଲା ତାର ବେସ୍ ଭ୍ୟାଲ୍ୟୁ। 6000 ଆସପାସ ଏ ଷ୍ଟକ୍କୁ ଏମାନେ ପୁରା ଅପରେଟ୍ କରିକି ନେଇଥିଲେ। ଅପରେଟର ମାନେ କ'ଣ, କେମିତି କ'ଣ, ମୁଁ ଆପଣମାନଙ୍କୁ କାଲି ଗୋଟେ ଭଲ ଭିଡ଼ିଓରେ ବୁଝେଇବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ଯେହେତୁ ଏମିତି ଖରାପ ମାନେ ଗୋଟେ ଡିସିସନ୍ ନେଇଥିଲା, କାରଣ କର୍ପୋରେଟ୍ ଡିସିସନ୍ ହେଉଛି ଆଜ୍ଞା ସବୁଠୁ ମେନ୍ ଡିସିସନ୍, କାରଣ କମ୍ପାନୀର ହର୍ତ୍ତାକର୍ତ୍ତା ସେମାନେ ହିଁ। ତ ସେଥିପାଇଁ ଲୋକଙ୍କର ଭରସା ପଳେଇଲା। ୱାନ୍ ଇୟର୍ ଆପଣ ରିଟର୍ନ ଦେଖିପାରୁଥିବେ -23% ରିଟର୍ଣ୍ଣସ୍। ତ ଏବେ ତାହେଲେ ଆମେ ତାର ରେଜଲ୍ଟ ଦେଖିବା, କେମିତି କ'ଣ ଭଲ ରେଜଲ୍ଟ ଦେଇଛି କି ଖରାପ ରେଜଲ୍ଟ ଦେଇଛି। ତ ଏଇଠି ଯଦି ଆପଣ ଦେଖିପାରୁଥିବେ, ତାହେଲେ କମ୍ପାନୀ ଆଜ୍ଞା ତାହେଲେ ଗୋଟେ ଇଣ୍ଟ୍ରିମ୍ ଡିଭିଡେଣ୍ଡ ଡିକ୍ଲେୟାର କରିଛି, ଟଙ୍କାଟାର ଆଜ୍ଞା କରିଛି। 4000 ଟଙ୍କାର ସେୟାର ମାତ୍ର ଟଙ୍କାଟେ ଦେଇଛି। ଆଚ୍ଛା ଛାଡ଼, ସେ କମ୍ପାନୀର ଇଚ୍ଛା, ସେ ଦେଲେ ଦେବ, ନହେଲେ ନାହିଁ ଆଜ୍ଞା। ଏଇଟା କିଛି ମାନେ ମାଣ୍ଡେଟରୀ ତ ନାହିଁ। ଡିଭିଡେଣ୍ଡଟା ପାଇଲେ ସେଇଟା ହେଉଛି ଗୋଟେ ସାଇଡ଼୍, ମାନେ ଗୋଟେ ଡିସ୍ କହିଲା ଭଳିଆ ଚଳେ, ଗୋଟେ ସାଇଡ଼୍ର ରସଗୋଲାଟେ ମିଳିଛି। ତ ଫାଇନାଲ୍ ଆମେ ଯଦି ରେଜଲ୍ଟ ଦେଖିବା, ତାହେଲେ କେତେ କ'ଣ ରେଜଲ୍ଟ ଅଛି, ସବୁ ଜାଗା ଆଜ୍ଞା ରୁପିଜ୍ ଇନ୍ ମିଲିୟନ୍ସ ଅଛି। ତ ଆମେ ଯଦି ଦେଖିବା, ତାହେଲେ କ୍ୱାର୍ଟର ବାଇ କ୍ୱାର୍ଟର ଆଜ୍ଞା ମାନେ ଡ୍ରପ୍ ହେଇଛି, ବଟ୍ ଆମର ଇୟର୍ ବାଇ ଇୟର୍ ବହୁତ ହି ବଢ଼ିଆ ଜମ୍ପ ଆସିଛି। ଆଉ ଯଦି ପ୍ରଫିଟ୍ ଫର୍ the period ଯଦି ଆମେ ଦେଖିବା, ତାହେଲେ ଫାଇନାଲଟା, ତାହେଲେ ପ୍ରଫିଟ୍ ଫର୍ the period ଆପଣ ଦେଖିପାରୁଥିବେ ଏଠି 163 ମିଲିୟନ୍ସରୁ ବଢ଼ିକି ହେଇଯାଇଛି 258, but quarter by quarter ଟିକେ ଡାଉନ୍ ଅଛି। ଆପଣ ଦେଖିବେ ତାହେଲେ ଫାଇନାଲ୍ ତାହେଲେ EPS ତାହେଲେ କେତେ କ'ଣ ଅଛି? EPSଟା ଆଜ୍ଞା ତାର 11.19ରୁ ବଢ଼ିକି ଏବେ ହେଇଯାଇଛି 17.68। ଆଉ ଏବେ ତାର କ୍ୱାର୍ଟର ବାଇ କ୍ୱାର୍ଟର ଆଜ୍ଞା ମୁଁ କହିଥିଲା ବେଳେ ଡାଉନ୍ ବି ଅଛି।
କମ୍ପାନୀ ଆଜ୍ଞା ଭଲ ରେଜଲ୍ଟ ପୋଷ୍ଟ କରିଛି, କିଛି ଖରାପ ରେଜଲ୍ଟ ନାହିଁ। ବଟ୍ ଆପଣ କମ୍ପାନୀର ଯେହେତୁ ଏମିତି ଗୋଟେ ଫାଲତୁ କର୍ପୋରେଟ୍ ଆକ୍ସନ୍ ନେଇଥିଲା, ତ ସେଥିପାଇଁ କମ୍ପାନୀ ଉପରେ ଟିକେ ଲୋକ ଭରସା କରୁନାହାନ୍ତି। ବଟ୍ ଆପଣ ସବୁବେଳେ ମନେ ରଖନ୍ତୁ, କମ୍ପାନୀଟା ଗୋଟେ ମାର୍କେଟ ଲିଡର ଆଜ୍ଞା। ମୁଁ ଆପଣଙ୍କୁ ଆଉ ଟିକେ ପରେ ବି କହିବି, ଯେଉଁଟାକି ସେକେଣ୍ଡ ମାର୍କେଟ ଲିଡର ଗ୍ଲାସ୍ ବିଜନେସ୍ରେ ଆଜ୍ଞା। ମାର୍କେଟ ସିନା କାଲି ବନ୍ଦ, ମାନେ ସାଟର୍ଡେ ସଣ୍ଡେ, ବଟ୍ କ'ଣ ହେଲା ସେଠୁ? ମାର୍କେଟ ଆମର ବ୍ୟାକ୍ ଏଣ୍ଡରେ ସବୁ ଚାଲେ ଆଜ୍ଞା। ରେଜଲ୍ଟ ବି ଆସିବ, ସବୁ ଆସିବ। ଆପଣ ଯଦି 14 ଅଗଷ୍ଟ ଆପଣ ଚେକ୍ କରିବେ, ବହୁତ ସାରା କମ୍ପାନୀର ରେଜଲ୍ଟ ଆସିବ। ବଟ୍ ତା ପୂର୍ବରୁ ମୁଁ କେତେଟା ଆପଣଙ୍କୁ ଭଲ ଭଲ କମ୍ପାନୀ ବାସ୍ କହିଦେବି, ଆପଣ ଟିକେ ତା'ର ରେଜଲ୍ଟ ଚେକ୍ କରିପାରିବେ ଆଜ୍ଞା। ଫର୍ଷ୍ଟ ହେଲା ଆଜ୍ଞା ଇଜି ମାଇ ଟ୍ରିପ୍। ଆପଣମାନେ ଶୁଣିଥିବେ ଇଜି ମାଇ ଟ୍ରିପ୍, ତ ସେଇଟା ଗୋଟେ ଆସିବ। ତ ସେଇଟା ହେଲା ଫର୍ଷ୍ଟ କମ୍ପାନୀ। ତା ସେକେଣ୍ଡ କମ୍ପାନୀ ଆଜ୍ଞା ଆମର ଆସିବ କାହାର ନା HLE glass coat. ଆମକୁ ଏବେ ଟିକେ ପୂର୍ବରୁ ଆପଣମାନଙ୍କୁ କହିଲି GMM ଫଡଲର ଆଜ୍ଞା glass business number one market share, 50% market share ତା ପାଖରେ ଅଛି। ସେକେଣ୍ଡ ଯଦି କିଏ କମ୍ପାନୀ ଅଛି ଗ୍ଲାସ୍ ବିଜନେସ୍, ସେଇଟା ହେଉଛି HLE glass coat, small cap କମ୍ପାନୀଟା ଆଜ୍ଞା। ଆପଣମାନେ ଦେଖିବେ, ନହେଲେ କାଲି ମୁଁ ଆପଣମାନଙ୍କୁ ରେଜଲ୍ଟଟା ଦେଖେଇବି। 3 ନମ୍ବର ଆପଣ ଦେଖିପାରିବେ ଆଜ୍ଞା ଭୋଡ଼ାଫୋନ୍ ଆଇଡ଼ିଆ, ମାନେ ଡୁବିବାଲା କମ୍ପାନୀ, ପୁରା ଡୁବି ଯାଇଛି। 4 ନମ୍ବର କମ୍ପାନୀ ଆପଣ ଦେଖିପାରିବେ ମିଣ୍ଡା ଇଣ୍ଡଷ୍ଟ୍ରି। ଆପଣମାନଙ୍କୁ ପୂର୍ବ ଭିଡ଼ିଓସ୍ ମାନଙ୍କରେ କହିଥିଲେ ମଦରସନ୍ ସୁମି ଆଜ୍ଞା ମାର୍କେଟ ଲିଡର। ତ ମିଣ୍ଡା ଇଣ୍ଡଷ୍ଟ୍ରି ହେଉଛି ମିଡ୍ କ୍ୟାପ୍ କମ୍ପାନୀ। ଯେମିତି GMM ଫଡଲର, HLE glass coat, ସେମିତି ହେଉଛି ମଦରସନ୍ ସୁମି ଆଉ ହେଉଛି ମିଣ୍ଡା ଇଣ୍ଡଷ୍ଟ୍ରି। ମିଣ୍ଡା ଇଣ୍ଡଷ୍ଟ୍ରି ଆଜ୍ଞା ଗୋଟେ ଅଟୋ ଏନ୍ସିଲାରିଜ୍ କମ୍ପାନୀ, ଯେଉଁଟାକି ମାନେ ଅଟୋ ପାର୍ଟ ବନାଏ। ତାପରେ ଆମର ସବୁଠୁ ବୋବାଲ କମ୍ପାନୀ ଆଜ୍ଞା ଗୋଟେ ରେଜଲ୍ଟ ଦେବ କାଲି, ଯେଉଁଟାକି ହେଉଛି ନୌକରି.କମ୍, ଯେଉଁଟାକି ହେଉଛି ଇନଫୋ ଏଜ୍ ଆଜ୍ଞା। ଜମାଟୋର ଷ୍ଟେକ୍, ପଲିସି ବଜାର ଷ୍ଟେକ୍, ତାପରେ ଆପଣ ଦେଖିପାରିବେ ଶିକ୍ଷା.କମ୍, ଜୀବନସାଥୀ.କମ୍, ସବୁ .com product ସବୁ ଆମର ଇନଫୋ ଏଜ୍ରେ ଭର୍ତ୍ତି ହେଇକି ଅଛି। ତ କାଲି ତାହେଲେ ଆ ପାଇଁ ଗୋଟେ ଇନ୍ତଜାର ମୁଁ କରିଛି, ଭଲ ରେଜଲ୍ଟ ଆଗେ ଦେବ। ଲାର୍ଜ କ୍ୟାପ୍ କମ୍ପାନୀ, ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍ କମ୍ପାନୀ। ଆଉ ଗୋଟେ ମୁଁ ୱେଟ୍ କରିଛି, ଯେଉଁଟାକି ହେଉଛି ରୁଚି ସୋୟା ଆଜ୍ଞା, ପତଞ୍ଜଳି ବାବାଙ୍କର ଗୋଟେ କମ୍ପାନୀଟା। ତା ଉପରେ ଷ୍ଟୋରି ଆପଣମାନଙ୍କୁ ମୁଁ କହିବି। ସେ ଅପରେଟର ସେଇ ଭିଡ଼ିଓରେ ଆପଣମାନଙ୍କୁ ରୁଚି ସୋୟାର ଷ୍ଟୋରିଟା ବି ମୁଁ କଭର୍ କରିଦେବି। ଟୋଟାଲ୍ ତାହେଲେ ଆପଣମାନେ କାଲି ଦେଖିପାରିବେ ଟୋଟାଲ୍ 6ଟା କମ୍ପାନୀ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଏଇ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗୁଛି ଯଦି ଭିଡ଼ିଓଟି ଲାଇକ୍ କରିବେ। ଆମେ ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।